କରୋନା ରୋଗର ନିରାକରଣ ପାଇଁ ଅନେକ ସାମାଜିକ ସଂଗଠନ ଆଗକୁ ଆସୁଛନ୍ତି। ଗରିବ ଅସହାୟ ପରିବାର ପାଖରେ ପହଞ୍ଚି ରୋଗର ଭୟାବହତା ସମ୍ପର୍କରେ ଅନେକ ଶିକ୍ଷଣୀୟ କଥା କହିବା ସହ କିଛି ଦିନ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ସେହିଭଳି ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏରସମା ବ୍ଲକ ପଦମପୁର ପଞ୍ଚାୟତର ଯୁବ ବିକାଶ ପରିଷଦ। ନିଜ ଖର୍ଚ୍ଚରେ ଚାଉଳ, ଡାଲି, ଆଳୁ, ଅଟା, ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ 300 ଟଙ୍କା ଲେଖାଏଁ 41 ଦିବ୍ୟାଙ୍ଗ ବ୍ୟକ୍ତିବିଶେଷକୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏରସମା ବିଡିଓ କୈଳାସ ବେହେରା, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ବିଜୟକେତନ ଚୌଧୁରୀ, ଏରସମାର ସାଂସଦ ପ୍ରତିନିଧି ପୀତବାସ ଗଛାୟତ ଏବଂ ପଦ୍ମପୁର ସରପଞ୍ଚ କେଶବ ପାତ୍ରଙ୍କ ସହ ପଦ୍ମପୁର ଯୁବ ବିକାଶ ପରିଷଦ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଯୁବକମାନଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। Bureau report, Aadhaar News Odia.